ମତ୍ସ୍ୟଜୀବୀଙ୍କୁ ଦିଆଗଲା ଟ୍ରାନ୍ସଫର୍ମିଟର। ଗଭୀର ସମୁଦ୍ରରେ କୌଣସି ବିପଦର ସଂକେତ ପାଇଲେ ସଙ୍ଗେ ସଙ୍ଗେ ସୂଚନା ଦେବେ। ଏହାକୁ ବ୍ୟବହାର କରିବା ଲାଗି ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ପାକିସ୍ତାନ ମାଟିରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଦୁଇ ରାଷ୍ଟ୍ର ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ତେଣୁ ଜଳପଥରେ ଅନୁପ୍ରବେଶ କରିପାରନ୍ତି ଆତଙ୍କବାଦୀ। ଏଭଳି ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯିବାବେଳେ ସନ୍ଦିଗ୍ଧ ବ୍ୟକ୍ତି ବା କିଛି ବିପଦର ସମ୍ଭାବନା ଦେଖିବା ମାତ୍ରେ ମେରାଇନ୍ ରେସ୍କ୍ୟୁ ହବ୍ ଏବଂ ଭାରତୀୟ କୋଷ୍ଟଗାର୍ଡକୁ ଜଣାଇପାରିବେ। ପୁରୀ ଜିଲ୍ଲାର କୋଣାର୍କ, ଅସ୍ତରଙ୍ଗ ଏବଂ ପେଠକଣ୍ଟା ଅଞ୍ଚଳରେ 70 ଜଣ ମତ୍ସ୍ୟଜୀବୀଙ୍କୁ ଏଭଳି ଟ୍ରାନ୍ସଫର୍ମିଟର ଦିଆଯାଇଛି। 24/11 ମୁମ୍ବାଇ ଆକ୍ରମଣ ସମୟରେ ପ୍ରଥମ କରି ଜଳପଥରେ ଭାରତକୁ ପ୍ରବେଶ କରିଥିଲେ ଆତଙ୍କବାଦୀ। ତେଣୁ ଉପକୂଳର ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛି ସାମୁଦ୍ରିକ ମତ୍ସ୍ୟ ବିଭାଗ।
ସେମାନେ ମାଛ ମାରିବାକୁ ଯିବା ସମୟରେ ଯଦି କୌଣସି ସନ୍ଦିଗ୍ଧ ଆତଙ୍କବାଦୀକୁ ଦେଖନ୍ତି, ଅପରିଚିତ ଲୋକକୁ ଦେଖନ୍ତି, ସେମାନେ ସାଙ୍ଗେ ସାଙ୍ଗେ ମେରାଇନ୍ ପୋଲିସ କିମ୍ବା ମତ୍ସ୍ୟ ବିଭାଗକୁ ଇନଫର୍ମେସନ ଦେବେ, ଯାହାଦ୍ୱାରା କି ତାକୁ ଆମେ ରୋକିବାକୁ ସକ୍ଷମ ହେବୁ। ତାପରେ ଆମେ ସବୁ ମତ୍ସ୍ୟଜୀବୀମାନଙ୍କୁ ବାୟୋମେଟ୍ରିକ୍ କାର୍ଡ ଦେଇଛୁ। ସେମାନଙ୍କୁ କୁହାଯାଇଛି ସେମାନେ ଓରିଜିନାଲ ବାୟୋମେଟ୍ରିକ୍ କାର୍ଡ ନେଇକି ସମୁଦ୍ର ମଧ୍ୟକୁ ଯିବେ, ଯାହାଦ୍ୱାରା କି ମତ୍ସ୍ୟଜୀବୀ ବୋଲି ପରିଚିତ ପାଇପାରିବେ। ନହେଲେ ଯଦି ଅପରିଚିତ ମତ୍ସ୍ୟଜୀବୀ ଜଣାପଡ଼ନ୍ତି, ତାହେଲେ କୋଷ୍ଟଗାର୍ଡ ସେମାନଙ୍କୁ ଆରେଷ୍ଟ କରିବ।
ଭାରତ ପାକିସ୍ତାନର ଉତ୍ତେଜନାକୁ ଦୃଷ୍ଟିରେ ରଖିବା ସହିତ ଜଳପଥରେ ଅନୁପ୍ରବେଶ ରୋକିବା ଏବଂ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଆଜି ପୁରୀ ପେଣ୍ଠକଟାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିପଦ ସଚେତକ ଟ୍ରାନ୍ସମିଟର ଆଜି ବଣ୍ଟାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିପଦ ସଚେତକ ଟ୍ରାନ୍ସମିଟର ଏମାନେ କେତେ ଦୂର କାର୍ଯ୍ୟକାରୀ କରିବେ ଏବଂ ରାଜ୍ୟ ସରକାର ଏନେଇ କେତେ ସଫଳ ପାଇବେ, ତାହାକୁ ନେଇ ଏବେ ସମସ୍ତଙ୍କ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ ପଡ଼ି, କନେକ୍ଟ ନ୍ୟୁଜ୍।